27 ମେ ମଙ୍ଗଳବାର, ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି ଲାଲ ଫୁଲ ରଖନ୍ତୁ, ଗୁଡ଼ ଜଳ ରଖନ୍ତୁ। ଝୁଣା ଆଜି ଘର, ଅଫିସ ସବୁଆଡ଼େ ଦିଅନ୍ତୁ। ମଙ୍ଗଳବାର ଝୁଣା ଦେଲେ ଦେବୀଙ୍କର କୃପା ମିଳିଥାଏ। ଆଜି ଝୁଣା ଭରି ଭରିକି ଦିଅନ୍ତୁ, ଆପଣଙ୍କ ଘରୁ ନେଗେଟିଭ୍ ଜିନିଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ହେଉଛି ଶନିଶ୍ଚର ଜୟନ୍ତୀ, ଅମାବାସ୍ୟା ଅଛି ସକାଳ 8ଟା 32 ପର୍ଯ୍ୟନ୍ତ। ଜ୍ୟେଷ୍ଠ ଅମାବାସ୍ୟାରେ ଶନିଦେବଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଆପଣ ଆଜି ଅଶ୍ୱତ୍ଥ ଗଛ ମୂଳେ ଗଙ୍ଗା ଜଳ ଢାଳନ୍ତୁ, ଶନିଦେବଙ୍କୁ ଅଭିଷେକ କରନ୍ତୁ, ପୂଜା କରନ୍ତୁ, ବସ୍ତ୍ର ଅର୍ପଣ କରନ୍ତୁ, ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯେଉଁମାନଙ୍କର ଶନି ସାଢ଼େସାତି, ଶନି କଣ୍ଟକ, ଶନି ମହାଦଶା, ଶନି ଅନ୍ତର୍ଦଶା ଚାଲିଛି, ଶନି ନୀଚରେ ଅଛନ୍ତି, ଅମାବାସ୍ୟାରେ ଆପଣ ପଶୁମାନଙ୍କୁ ଦାନ କରନ୍ତୁ, ପେଟ ଭରିକି ଖାଇବାକୁ ଦିଅନ୍ତୁ। ଆପଣ ଶନି ଭଗବାନଙ୍କୁ ପୂଜା କରନ୍ତୁ, ଅଶ୍ୱତ୍ଥ ଗଛ ପ୍ରଦକ୍ଷିଣା କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ଗରିବମାନଙ୍କୁ, ରାସ୍ତା କଡ଼ରେ ରଖି ବସିଥିବା ଭିକାରୀମାନଙ୍କୁ ଆପଣ ଆଜି କିଛି ଶ୍ରଦ୍ଧାର ସହିତ, ସମ୍ମାନର ସହିତ କିଛି ଦାନ କରନ୍ତୁ, ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ମଙ୍ଗଳବାର ଅଛି, ପୁଣି ଅମାବାସ୍ୟା ବି ଅଛି। ଆଜି ଆପଣ ହନୁମାନ ଭଗବାନଙ୍କ ପାଖରେ ରାଶି ଲଡ଼ୁ ପୂଜା କରିକି ବାଣ୍ଟି ଦିଅନ୍ତୁ। ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ଆଜି ପାଠ କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।